ସିଏମଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାଏବ, ଏବେ ପୋଲିସ ସ୍କାନରରେ ଭି.କେ ପାଣ୍ଡିଆନ୍। 25ରେ ହାଜର ହେବେ କି ପୂର୍ବତନ 5ଟି ଅଧ୍ୟକ୍ଷ, ନା ଖେଳିବେ ଲୁଚକାଳି? କେଉଁଠି ଲୁଚିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ଓ ସମ୍ ହସ୍ପିଟାଲ ରିପୋର୍ଟର ସତ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁଠୁ ପୁରା ରାଜ୍ୟର ଶାସନ ପରିଚାଳିତ ହୁଏ, ଠିକ୍ ସେହି ହାଇ ସିକ୍ୟୁରିଟି ଜୋନ୍ରୁ ଗାଏବ ହୋଇଯାଇଛି ଅତି ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ସାଧାରଣ ଫାଇଲ୍ ନୁହେଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ କମିଶନ ରିପୋର୍ଟ ନିଖୋଜ ହୋଇଯାଇଛି। ଏହି ସାଂଘାତିକ ମାମଲାରେ ଏବେ କ୍ୟାପିଟାଲ ଥାନା ପୋଲିସର ସ୍କାନରରେ ଛନ୍ଦି ହୋଇଛନ୍ତି ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍। ଆସନ୍ତା ଜୁଲାଇ 25 ତାରିଖ ସକାଳ 11ଟା, ଏହି ସମୟରେ ଏସ୍ପି ଜୋନ୍ 1ଙ୍କ ଆଗରେ ହାଜର ହେବାକୁ ପାଣ୍ଡିଆନଙ୍କୁ ଧରାଇ ଦିଆଯାଇଛି ନୋଟିସ୍। ଏହା ପୂର୍ବରୁ କ୍ୟାପିଟାଲ ଥାନା ଦୁଇ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ନୋଟିସ୍ କରିସାରିଛି। ପୂର୍ବତନ IT ସଚିବ ମନୋଜ ମିଶ୍ର ତ ଥାନାରେ ହାଜର ହୋଇ ନିଜ ବୟାନ ରଖିଲେ, କିନ୍ତୁ କାଲି ସକାଳ 11ଟାର ସମୟସୀମା ଥିଲେ ମଧ୍ୟ ପୋଲିସକୁ ଦେଖାଦେଲେନି ପୂର୍ବତନ ଆଇଏଏସ୍ ରାଜେଶ ବର୍ମା। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଜୁଲାଇ 25ରେ ହାଜର ହେବେ ତ ଭି.କେ ପାଣ୍ଡିଆନ୍, ନା ରାଜେଶ ବର୍ମାଙ୍କ ଭଳି ହେବେ ଅନୁପସ୍ଥିତ ଆଉ ପୋଲିସକୁ ପଠାଇବାକୁ ପଡ଼ିବ ଆଉ ଏକ ନୋଟିସ୍? ସେଦିନ ଖୋଲିବ ତ ଫାଇଲ୍ ଚୋରିର ଗୁମର? ପ୍ରଶ୍ନ ଅନେକ, କିନ୍ତୁ ଉତ୍ତର ଏବେ ବି ରହସ୍ୟ ଘେରରେ। ନଜର ରହିଛି ଜୁଲାଇ 25 ଉପରେ। ଆଗକୁ କ'ଣ ହେବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।